ପିଲାମାନେ, ଆମର ଯେଉଁ LRP mid term assessment 2022 ପାଇଁ ପରୀକ୍ଷା ହେବାକୁ ଯାଉଛି, ତାର ଫାଇନାଲ୍ ଏକ୍ଜାମ୍ ଡେଟ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତୃତୀୟ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଚାଲିଛି ଏବଂ ତାହାର ମିଡ୍ ଟର୍ମ ଆସେସମେଣ୍ଟ ପରୀକ୍ଷା ହେବ। କେତେ ତାରିଖରେ କେଉଁ ପରୀକ୍ଷା ହେବ, ଚାଲନ୍ତୁ ଆଲୋଚନା କରିବା। କିନ୍ତୁ ମନେ ରଖନ୍ତୁ, ଆମର ଯେଉଁ ପରୀକ୍ଷା ରହିବ ତାର ଅଫିସିଆଲ ନୋଟିସ୍ ଯେଉଁ ବାହାରିଥିଲା ସେଇ ତାରିଖ ଦିନ ହିଁ ଆମର ପରୀକ୍ଷା ହେବ। ଆଉ ସମସ୍ତେ ଜାଣିଛେ ଆମର 25 ଦିନର କ୍ଲାସ୍ ସରିଗଲାଣି। 25 ଦିନର କ୍ଲାସ୍ ସରିବା ପରେ ହିଁ ଆମର କ'ଣ ହେଇଥାଏ, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର LRP mid term assessment exam 2022 conduct କରାଯିବ। ତ ଆଗରୁ ଯେଉଁ ଡେଟ୍ ଦେଇଥିଲା ଆମର 25 ଦିନ କଣ୍ଡକ୍ଟ ହେଇସାରିଲା, ଆଜି 25 ଦିନ ସରିଗଲା। ଅତଏବ ଆସନ୍ତା କାଲିଠାରୁ ପରୀକ୍ଷା ହେବା କଥା। 11 ତାରିଖ ଦିନ, 12 ତାରିଖ ଦିନ ଏବଂ 13 ତାରିଖ ଦିନ ଆମର LRP mid term assessment exam ହେବା କଥା ଅଟେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆମର ଗୋଟେ ଅଫିସିଆଲ ନୋଟିସ୍ ବାହାରିଥିଲା ଯାହାକି ଟେଣ୍ଟେଟିଭ୍ ଡେଟ୍ 17 ତାରିଖ, 18 ତାରିଖ ଏବଂ 19 ତାରିଖ ଦିନ ଆମର LRPର ମିଡ୍ ଟର୍ମ ଆସେସମେଣ୍ଟ ହେବ। ଏବେ କନଫ୍ୟୁଜ୍ ଆସୁଛି, ପିଲାମାନେ କହୁଛନ୍ତି ସାର୍ ଆସନ୍ତାକାଲି ପରୀକ୍ଷା ହେବ କି? ଏବଂ କିଛି ପିଲା କହୁଛନ୍ତି ସାର୍ ଆମର କିଛି ତ ନୋଟିସ୍ ଦିଆହେଇନି, କହିନାହାନ୍ତି ତ କ୍ଲାସ୍ ଆମର ଏକ୍ଜାମ୍ କେମିତିଆ ହେବ? ତ ଗୋଟେ ଜିନିଷ ମନେ ରଖନ୍ତୁ, କ୍ୱେଶ୍ଚନ୍ ସବୁ ଜାଗାକୁ ପହଞ୍ଚି ପାରିନି, ତେଣୁ ଗୋଟେ ଦିନରେ ହିଁ ପରୀକ୍ଷା ହେବ। ଆସନ୍ତାକାଲି ପରୀକ୍ଷା ହେବାର ସମ୍ଭାବନା ବହୁତ କମ୍ ରହିଛି। ଯଦି ଆସନ୍ତାକାଲି ହେଉନି ତାହେଲେ ଆମର ନେକ୍ସଟ ୱିକ୍ରେ ନିଶ୍ଚିତ ଭାବେ ପରୀକ୍ଷା ହେବ। ମୁଁ ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି 14 ତାରିଖରୁ 19 ତାରିଖ ମଧ୍ୟରେ ପରୀକ୍ଷା ହେବ। ପରୀକ୍ଷା ହେବା ପୂର୍ବରୁ ନୋଟିସ୍ ଜଣାଇ ଦିଆହେବ, ପୁଣି ଗୋଟେ ଅଫିସିଆଲ ଚିଠି ପ୍ରକାଶ ପାଇବ, ଆମେ ସମସ୍ତଙ୍କୁ ଜଣାଇଦେବୁ। ଖାଲି ଏତିକି ମନେ ରଖନ୍ତୁ କେଉଁ ଦିନ କେଉଁ ପରୀକ୍ଷା ହେବ। ତାହେଲେ ପ୍ରଥମ ଦିନ ଆମର ଓଡ଼ିଆ କିମ୍ବା ଇଂରାଜୀ ପରୀକ୍ଷା ହେବ। ଓଡ଼ିଆ କାହାର ହେବ? କେବଳ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଓଡ଼ିଆ ପରୀକ୍ଷା ହେବ ଏବଂ ଚତୁର୍ଥ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କର ପ୍ରଥମ ଦିନ ଇଂରାଜୀ ପରୀକ୍ଷା ହେବ। ଦ୍ୱିତୀୟ ଦିନ ଆମର ଗଣିତ ପରୀକ୍ଷା ହେବ, ସବୁ ଶ୍ରେଣୀ ପାଇଁ ଗଣିତ ବିଷୟରେ ପ୍ରଶ୍ନ ଆସିବ। ଏବଂ ଲାଷ୍ଟ ଦିନ ବା ତୃତୀୟ ଦିନ ଆମର ପରିବେଶ ବିଜ୍ଞାନ ବା ବିଜ୍ଞାନ ବିଷୟରେ ଆମର ପରୀକ୍ଷା ହେବ। ବୁଝିଲା? ଆଉ ଗୋଟେ ଜିନିଷ, ଏ ବର୍ଷ ଯେଉଁ ଆମର ମିଡ୍ ଟର୍ମ ଆସେସମେଣ୍ଟ ହେବାକୁ ଯାଉଛି, ମିଡ୍ ଟର୍ମ ଆସେସମେଣ୍ଟରେ ପ୍ରଶ୍ନ ବହୁତ ସହଜ ଅଛି, ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆମେ ଯେତେ କ୍ଲାସ୍ କରିଛେ 25 ଦିନ ମଧ୍ୟରେ ସେତିକି ଭିତରୁ ହିଁ ପ୍ରଶ୍ନ ଆସିଛି। ଯେମିତିକି ଆମର ବେସଲାଇନ୍ ଟେଷ୍ଟରେ ଟିକେ ଡିଫିକଲ୍ଟ ପ୍ରଶ୍ନ ଥିଲା, ଟୋଟାଲ କୋର୍ସ ଉପରେ ପ୍ରଶ୍ନ ଆସିଥିଲା, ଆମକୁ ଜଟିଳ ହେଇଥିଲା, କିନ୍ତୁ ଏଥର ଜମାରୁ ଜଟିଳ ହେବନି, ବହୁତ ସହଜ ସହଜ ପ୍ରଶ୍ନ ଅଛି। ଆମେ ଆସନ୍ତାକାଲିଠାରୁ ପ୍ରାକ୍ଟିସ୍ ଡିସ୍କସ୍ କରିବା, ଆମେ କିଛିଟା କ୍ଲାସ୍ କରିବା ଯାହା ଆମର 25 ଦିନ ମଧ୍ୟରେ ଯାହା ସବୁ ପଢ଼ିଛେ ସେଇକୁ ନେଇକି ଟିକେ ରିଭିଜନ୍ କରିବା ଏବଂ ପ୍ରାକ୍ଟିସ୍ ଟେଷ୍ଟ ଗୋଟେ ଲେଖାଏଁ କରିବା, ଯାହାଫଳରେ ଆମେ ପରୀକ୍ଷାରେ ଯାହା ସବୁ ପଢ଼ିବ କିମ୍ବା LRPରେ ଆମେ ଯାହା ସବୁ ପଢ଼ିଛେ ତାକୁ ପୁଣି ଥରେ ମନେ ପକାଇ ପାରିବା। ତ ଆଶା କରୁଛି ସମସ୍ତଙ୍କ ମନରୁ କନଫ୍ୟୁଜନ୍ ଦୂର ହେଇଯିବ, ଯାହାକି ଆମର ପରୀକ୍ଷା କେବେ ହେବ ଏବଂ କେଉଁ ଦିନ କ'ଣ ପରୀକ୍ଷା ହେବ ବୋଲି ଯେଉଁ କ୍ୱେଶ୍ଚନ୍ ଥିଲା। ଏତିକି ଜାଣି ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେଇଥିବେ, ଯାହାଫଳରେ ଆଗକୁ exam related, LRP exam related କିଛି ବି ଇନଫର୍ମେସନ୍ ଆସେ ତାହେଲେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତ ଆଉ ଥରେ କହିବି, ଯେଉଁ ଯାଏ ଅଫିସିଆଲ ନୋଟିସ୍ ଆସିନି ଆମେ ଫାଇନାଲ୍ ଡେଟ୍ କହିପାରିବାନି। ଆଇଦର 11, 12, 13 ତାରିଖ ହେଇପାରେ ପରୀକ୍ଷା କିମ୍ବା 17, 18, 19 ତାରିଖ ଦିନ ପରୀକ୍ଷା ହେଇପାରେ। ଦେଖାବା ନେକ୍ସଟ ଭିଡ଼ିଓରେ, ସେ ଯାଏ ରହୁଛି, ଧନ୍ୟବାଦ।